ଏବେ ଯେଉଁ ବହି ବିଷୟରେ ମୁଁ ଆଲୋଚନା କରିବା ପାଇଁ ଯାଉଛି, ସେ ବହିର ନାଁ ହେଲା ଆମ ଆଇନ କ'ଣ କହୁଛି। ଏବେ ଆମେ ଦେଖିବା ଯେ ପ୍ରଥମେ ଏ ବହିରେ କ'ଣ କ'ଣ ଅଛି, କେଉଁ ବିଷୟରେ ଆଲୋଚନା କରାଯାଇଛି, ବହିଟି ଆପଣ କେମିତି ପାଇବେ ଏବଂ ଯଦି ଆପଣ ଆଜ୍ ଏ ଏଜେଣ୍ଟ ଭାବରେ କାମ କରିବା ପାଇଁ ଚାହୁଁଛନ୍ତି, ଆପଣ କେମିତି କାମ କରିପାରିବେ। ଏବେ ଆମେ ପ୍ରଥମେ ଦେଖିବା ବହିରେ କ'ଣ କ'ଣ ଅଛି। ଯେମିତି ଆପଣ ଦେଖିଲେ ଯେ ଆମ ଆଇନ କ'ଣ କହୁଛି, ତେଣୁ ଆପଣ ବୁଝିପାରୁଥିବେ ଯେ ଭାରତୀୟ ଯେଉଁ ଆଇନ ବ୍ୟବସ୍ଥା ଅଛି, ସେ ଆଇନର ସଂକ୍ଷିପ୍ତ ବିବରଣୀ ଏ ବହିରୁ ଆପଣ ଭଲ ଭାବରେ ଜାଣିପାରିବେ। ଯେତିକି ସାଧାରଣ ଲୋକ ପାଇଁ ଦରକାର ଯେଉଁ ଯେଉଁ ଆଇନ ଉପରେ, ସେ ଆଇନ ଉପରେ ଏଥିରେ ଆଲୋଚନା କରାଯାଇଛି। ପ୍ରଥମତଃ ନାଗରିକମାନଙ୍କର କର୍ତ୍ତବ୍ୟ କ'ଣ, ନାଗରିକମାନଙ୍କର ଅଧିକାର କ'ଣ, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତାପରେ ଅପରାଧ କ'ଣ, ଏ ବିଷୟରେ ଆଲୋଚନା କରାଯାଇଛି। ମାନବ ଅଧିକାର କ'ଣ, ଏ ବିଷୟରେ ଆଲୋଚନା କରାଯାଇଛି। ଆଇନ ଅନୁସାରେ ଦଣ୍ଡ କ'ଣ, ଏ ବିଷୟରେ ଆଲୋଚନା କରାଯାଇଛି। ତରୁଣମାନଙ୍କ ପାଇଁ ଆଇନ ବ୍ୟବସ୍ଥା କ'ଣ ଅଛି, ସେ ବିଷୟରେ ଆଲୋଚନା କରାଯାଇଛି। ପୋଲିସର କାର୍ଯ୍ୟ କ'ଣ, ଏ ବିଷୟରେ ଆଲୋଚନା କରାଯାଇଛି। ବାଳ ଅପରାଧ କ'ଣ, ଏ ବିଷୟରେ ଆଲୋଚନା କରାଯାଇଛି। ଗିରଫ କ'ଣ, ତଲାସି କ'ଣ, ଏ ବିଷୟରେ ଆଲୋଚନା କରାଯାଇଛି। ଅପରାଧ ଘଟିଲେ କ'ଣ କରିବେ ବା କ'ଣ ନ କରିବେ, ଏ ବିଷୟରେ ଆଲୋଚନା କରାଯାଇଛି। ମିଥ୍ୟା ସାକ୍ଷୀ ପାଇଁ କ'ଣ ଦଣ୍ଡ ବ୍ୟବସ୍ଥା ଅଛି ବା ଆଇନରେ କ'ଣ ବ୍ୟବସ୍ଥା ଅଛି, ସେ ବିଷୟରେ ଆଲୋଚନା କରାଯାଇଛି। ଭାରତୀୟ ସାକ୍ଷ୍ୟ ଆଇନ କ'ଣ, ଏ ବିଷୟରେ ଆଲୋଚନା କରାଯାଇଛି। ମୁସଲିମ ଆଇନ କ'ଣ, ଏ ବିଷୟରେ ଆଲୋଚନା କରାଯାଇଛି। ଯୌତୁକ ନିରୋଧ ଆଇନ, ପରିବାର ଅଦାଲତ ଆଇନ, ଏ ବିଷୟରେ ଆଲୋଚନା କରାଯାଇଛି। ଖାଉଟି ସୁରକ୍ଷା ଆଇନ, ଏ ବିଷୟରେ ଆଲୋଚନା କରାଯାଇଛି। ଦୁର୍ନୀତି ନିବାରଣ ଆଇନ କ'ଣ, ଏ ବିଷୟରେ ଆଇନ ଆଲୋଚନା କରାଯାଇଛି। ଯଦି ସର୍ବସାଧାରଣଙ୍କ ଶାନ୍ତି ଭଙ୍ଗ ହେଉଛି ବା କେହି କରୁଛି, ସେଥିପାଇଁ ଆଇନଗତ ବ୍ୟବସ୍ଥା କ'ଣ ଅଛି, ସେ ବିଷୟରେ ଆଲୋଚନା କରାଯାଇଛି। ଠକମାନଙ୍କ ପାଇଁ ଆଇନ ବ୍ୟବସ୍ଥା କ'ଣ, ସେ ବିଷୟରେ ଆଲୋଚନା କରାଯାଇଛି। ଇଚ୍ଛାପତ୍ର ବା will କ'ଣ, ସେ ବିଷୟରେ ଆଲୋଚନା କରାଯାଇଛି। ମୋଟରଯାନ ଆଇନ, ରେଳବାଇ ଆଇନ, ଶ୍ରମିକ ଆଉ ଶ୍ରମ ପାଇଁ ଆଇନ, ଏ ବିଷୟରେ ଆଲୋଚନା କରାଯାଇଛି। ହିନ୍ଦୁ ବିବାହ ଆଇନ ବା ହିନ୍ଦୁ ଆଇନ ବିଷୟରେ ଆଲୋଚନା କରାଯାଇଛି। ତାପରେ ପୋଷ୍ୟ ସନ୍ତାନ ବା ପୋଷ୍ୟ କନ୍ୟା ଯଦି ଆପଣ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଆଇନର ବ୍ୟବସ୍ଥା କ'ଣ, ସେ ବିଷୟରେ ଆଲୋଚନା କରାଯାଇଛି। ଆଉ ସ୍ତ୍ରୀମାନଙ୍କର ଭରଣ ପୋଷଣ ପାଇଁ ଆଇନରେ କ'ଣ ବ୍ୟବସ୍ଥା ଅଛି, ସେ ବିଷୟରେ ଆଲୋଚନା କରାଯାଇଛି। ବିବାହ ବିଚ୍ଛେଦ କ'ଣ ଆଉ ହେଲେ ସେଥିରେ ଆଇନ ବ୍ୟବସ୍ଥା କ'ଣ, ସେ ବିଷୟରେ ଆଲୋଚନା କରାଯାଇଛି। ତାପରେ ସମ୍ପତ୍ତି ବଣ୍ଟନ କେମିତି କରାଯାଇପାରିବ, ତାର ବ୍ୟବସ୍ଥା କ'ଣ ଅଛି, ଆଇନରେ କ'ଣ ବ୍ୟବସ୍ଥା ଅଛି, ସେ ବିଷୟରେ ଆଲୋଚନା କରାଯାଇଛି। ଅତ୍ୟାବଶ୍ୟକ ଯେଉଁ ଦ୍ରବ୍ୟ ଅଛି, ସେଥିପାଇଁ ଆଇନର ବ୍ୟବସ୍ଥା କ'ଣ, ସେଥିରେ ଆଲୋଚନା କରାଯାଇଛି। ତାପରେ ଅସ୍ତ୍ରଶସ୍ତ୍ର ଯେଉଁମାନେ ରଖୁଛନ୍ତି, ସେଥିପାଇଁ କ'ଣ ଆଇନର ବ୍ୟବସ୍ଥା ଅଛି, ସେ ମଧ୍ୟ ଆଲୋଚନା କରାଯାଇଛି। ସରକାରୀ କର୍ମଚାରୀଙ୍କୁ ଯଦି ଆପଣ କିଏ ଧମକ ଦେଉଛି, ସେଥିପାଇଁ ଆଇନର ବ୍ୟବସ୍ଥା କ'ଣ, ସେଥିରେ ଆଲୋଚନା କରାଯାଇଛି। ପୋଲିସରେ କିପରି ଏତଲା ଦେବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତାପରେ ଅବକାରୀ ଆଇନ କ'ଣ, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତ ଯଦି ଆପଣ ମୋଟାମୋଟି କହିବେ ଯେ ସର୍ବସାଧାରଣ ପାଇଁ, ଜଣେ ସାଧାରଣ ନାଗରିକ ପାଇଁ ଯୋଉ ଯୋଉ ସବୁ ଆଇନରେ ବ୍ୟବସ୍ଥା କରାଯାଇଛି, ତାର ସଂକ୍ଷିପ୍ତ ବିବରଣୀ ଏଥିରେ ଦିଆଯାଇଛି ଯେ ଯାହା ଆପଣଙ୍କ ପାଇଁ ଯେତିକି ଦରକାର, ସେତିକି ଏଥିରେ ଆଲୋଚନା କରାଯାଇଛି। ଏବେ ବହିଟିକି ଆପଣ ପାଇବେ କେମିତି? atnstore.blogspot.com ମୋର ଯୋଉ ୱେବସାଇଟ୍ ଅଛି, ଇଏ ୱେବସାଇଟ୍ରେ ଏଇ ବହିଟିର ହାର୍ଡ କପି ଏବଂ PDF ମଧ୍ୟ ଉପଲବ୍ଧ। ଆପଣ ଉଭୟ ଏଥିରୁ ଅର୍ଡର କରିପାରିବେ। ଏହାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଉଛି। atnstore.blogspot.comର ଆଡ୍ରେସ୍ ମଧ୍ୟ ଆପଣ ଟ୍ୟାକ୍ସ ବାରରେ ଦେଖିପାରୁଛନ୍ତି, ସେଠି ଆପଣ ଯାଇ ବହିଟିକି ଅର୍ଡର କରିପାରିବେ। ଦ୍ୱିତୀୟରେ ବହିଟିକି ଆପଣ କ'ଣ କରିପାରିବେ? ଆମାଜନରୁ ମଧ୍ୟ ପାଇପାରିବେ। ଆର ହାର୍ଡ କପି ଆମାଜନରେ ଉପଲବ୍ଧ, ଆମାଜନ ମଧ୍ୟ ଅର୍ଡର କରିପାରିବେ, କିଛି ଅସୁବିଧା ନାହିଁ। ତୃତୀୟରେ ସେବା ନିକେତନ ଆପ୍ରେ ଯୋଉ ଜନଶକ୍ତି ପ୍ୟାକେଜ ଅଛି, ଜନଶକ୍ତି ପ୍ୟାକେଜରେ ମୋର 10 ରାଜାଙ୍କ ବହି ଉପଲବ୍ଧ। ଆପଣ ସେଠୁ ମଧ୍ୟ ଯାଇ ଜନଶକ୍ତି ପ୍ୟାକେଜକୁ ସବସ୍କ୍ରିପସନ ନେଇପାରିବେ ଆଉ ସେଠୁ ମଧ୍ୟ ବହିଟିକି ପଢ଼ିପାରିବେ, ମୋବାଇଲ ଆକ୍ସେସ୍ କରିପାରିବେ। ତେଣୁ ଯଦି ଆପଣ ସେବା ନିକେତନ ଆପ୍ରୁ ବହିଟିକି ନେବାକୁ ଚାହୁଁଛନ୍ତି ବା ପଢ଼ିବା ପାଇଁ ଚାହୁଁଛନ୍ତି, ସେବା ନିକେତନ ଆପ୍କୁ ଆପଣ ମୋବାଇଲରେ ଡାଉନଲୋଡ୍ କରନ୍ତୁ, ଜନଶକ୍ତି ପ୍ୟାକେଜକୁ ସବସ୍କ୍ରିପସନ ନିଅନ୍ତୁ। ଯଦି ଆପଣ ଏଜେଣ୍ଟ ଭାବରେ କାମ କରିବା ପାଇଁ ଚାହୁଁଛନ୍ତି, ତେବେ ସେବା ନିକେତନ ଫାଉଣ୍ଡେସନରେ ଆଜ୍ ଏଜେଣ୍ଟ ଭାବରେ ଆପଣ କାମ କରିପାରିବେ। ତେବେ ଓଡ଼ିଶାରେ ଯେକୌଣସି ଜାଗାରେ ଅଛନ୍ତି, ଆପଣ କାମ କରି ରୋଜଗାର କରିପାରିବେ। ଯଦି ଆପଣ ଏଜେଣ୍ଟ ଭାବରେ କାମ କରିବା ପାଇଁ ଚାହୁଁଛନ୍ତି, ଉପରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ବା ମେଲ୍ ଆଇଡି ଅଛି, ସେଠି ଆପଣ ସିଭି କିମ୍ବା ଇନ୍ ଡିଟେଲ୍ସ ମେସେଜ କରିଦିଅନ୍ତୁ। ଆପଣଙ୍କର ମେସେଜ ପାଇବା ପରେ ଆମ ଟିମ୍ ଆପଣଙ୍କ ସହିତ ଯୋଗାଯୋଗ କରିବ ଏବଂ ଆପଣ କେମିତି କାମ କରିବେ, ସେଥିପାଇଁ ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରିଦିଆଯିବ।